ଆଜି ପର୍ଯ୍ୟନ୍ତ ଶୋଇଥିଲ, ମେଡିକାଲ କଲେଜ କରିପାରିଲନି। ନମିନେସନ ହବ କାଲି। ଏ ଇଲେକ୍ସନ କମିଶନ କଣ କରୁଛି ଭାଇ? ମନମୋହନ ସାମଲ ଦିଲ୍ଲୀରେ ତାଙ୍କ ଘରେ ସେ କାଗଜକୁ ରଖନ୍ତୁ। ତମେ ଭୋଟ ଲାଳସା, ମେଡିକାଲ କଲେଜ ଡେଭଲପମେଣ୍ଟ ନାଁରେ ଭୋଟ ପାଇବା ପାଇଁ ଯୋଉ ଷଡ଼ଯନ୍ତ୍ର କରୁଛ, ଲୋକେ ଜାଣିଛନ୍ତି। ଭୋଟ ଦରକାର ସେ ଲୋକକୁ ମୁହାଁଇବା ପାଇଁ। ଆଜି ପର୍ଯ୍ୟନ୍ତ ଶୋଇଥିଲ, ଆଜି ପର୍ଯ୍ୟନ୍ତ ଶୋଇଥିଲ, ମେଡିକାଲ କଲେଜ କରିପାରିଲନି। ନମିନେସନ ହବ କାଲି। ଏ ଇଲେକ୍ସନ କମିଶନ କଣ କରୁଛି? ଏ ଇଲେକ୍ସନ କମିଶନ କଣ କରୁଛି ଭାଇ? ନମିନେସନ ଆରମ୍ଭ ହେଲାଣି, ତମେ ଘୋଷଣା କରୁଛ ମେଡିକାଲ କଲେଜ କରିବ। ଇଲେକ୍ସନ ଘୋଷଣା ହେଲାଣି, ତମେ ପ୍ରୋଜେକ୍ଟ ଘୋଷଣା କରୁଛ ଡେଭଲପମେଣ୍ଟ। ମନମୋହନ ସାମଲ ଦିଲ୍ଲୀରେ ତାଙ୍କ ଘରେ ସେ କାଗଜକୁ ରଖନ୍ତୁ। ତମେ ଭୋଟ ଲାଳସା, ମେଡିକାଲ କଲେଜ ଡେଭଲପମେଣ୍ଟ ନାଁରେ ଭୋଟ ପାଇବା ପାଇଁ ଯୋଉ ଷଡ଼ଯନ୍ତ୍ର କରୁଛ, ଲୋକେ ଜାଣିଛନ୍ତି। ଆଜି ନମିନେସନ ହେଲା ବୋଲି ତମେ ଘୋଷଣା କରୁଛ। ପଚାରୁଥିଲ ଦିନେ ନୂଆପଡ଼ାରେ କଣ ହେଇଛି ନ ହେଇଛି? ତମ ହୃଦୟ ଫାଟି ଯାଉଛି ଏଇନା ମୁଖ୍ୟମନ୍ତ୍ରୀଙ୍କର, ତମର ଖାଲି ଶିଳାନ୍ୟାସ। ଲଜ୍ଜା, ଘୋର ଲଜ୍ଜା। ସେ ଅଞ୍ଚଳବାସୀ ଜାଣିଛନ୍ତି ଏଗୁଡ଼ା ପବନା ମେଡିକାଲ, ଏଇ ବିଜେପି ଲୋକ ଗୁଡାକ, ଏ ମୁଖ୍ୟମନ୍ତ୍ରୀ ମନମୋହନ ସାମଲ ପବନା ଭୋଟକୁ ଆଖି ଆଗେ ରଖି ମେଡିକାଲ କଲେଜ ଅନ୍ୟାନ୍ୟ ଡେଭଲପ ଘୋଷଣା କରିଛନ୍ତି। ପାଣିର ଗାର। ନାଇଁ, ସ୍ୱାଗିନୀ ବି ଭଲ ଲେଡି, ଜଣେ ଆଦିବାସୀ ଘରର ଝିଅ, ଜଣେ ଟ୍ୟାଲେଣ୍ଟ ମନ୍ତ୍ରୀ ଥିଲେ। ସବୁଠୁ the best Ghasiram Majhi.
ଏଇନେକା ଆଜ୍ଞା ବିଜେଡି କହୁଛି ଆମେ ଜିତିବୁ।
ସିଏ କିଏ ଜିତିବ ମୁଁ ଆଜି ଘୋଷଣା କରି କହୁଛି, ମୋ ନିଜ ମତ ନୁହଁ, ଛାତ୍ରମାନଙ୍କ ମତ, ଯୁବକମାନଙ୍କ ମତ, ଆଦିବାସୀମାନଙ୍କ ମତ, ମହିଳାମାନଙ୍କ ମତ, ହରିଜନମାନଙ୍କ ମତ, ଖ୍ରୀଷ୍ଟିଆନ, ମୁସଲମାନ, ବୁଦ୍ଧିଷ୍ଟଙ୍କ ମତ ଯେ ଏଇ ଯୋଉ ତିନି ଜଣ ଭିତରେ ବେଷ୍ଟ କ୍ୟାଣ୍ଡିଡେଟ୍ ହେଉଛି ଘାସିରାମ ମାଝୀ। ଆମେ ଭକ୍ତ ଦାସକୁ ଧନ୍ୟବାଦ, ରାହୁଲ ଗାନ୍ଧୀକୁ ଧନ୍ୟବାଦ, ଖଗଡ଼େ AICC ପ୍ରେସିଡେଣ୍ଟକୁ ଧନ୍ୟବାଦ, ଅଜୟ କୁମାର ଜେନେରାଲ ସେକ୍ରେଟାରୀ ଧନ୍ୟବାଦ। ଗୋଟେ ଉଚିତ କ୍ୟାଣ୍ଡିଡେଟ୍ କଂଗ୍ରେସ ଦେଇଛି ଆଦିବାସୀ ପରିବାରରୁ ଏବଂ ଏଇ ମାଟିର ପୁଅକୁ। ଏ ଯୋଉ ଦି ଜଣ ଯାକ ସେ ମାଟିର ପୁଅ ଝିଅ ନୁହଁ। ଜଣ ଘର ଗୁଜୁରାଟ, ଜଣ ଘର ବରଗଡ଼ ପଦ୍ମପୁର। ସେ ମାଟିର ପୁଅ କି ଝିଅ ନୁହଁ। ଲଢେଇ ଏକତରଫା ଲଢେଇ ହବ।
ଆଜ୍ଞା, ଆପଣ କହୁଛନ୍ତି
ମାନେ ଦେଶୀ ବିଦେଶୀ ଲଢେଇ।
କଂଗ୍ରେସ ଫାଇଦା ନବ।
ହଁ, କଂଗ୍ରେସ ଫାଇଦା ନେଇ ସାରିଛି। ଭକ୍ତ ଦାସ ଧନ୍ୟବାଦ। 15 ଦିନ ଆଗରୁ ନମିନେସନ ପେପର କାହାକୁ ଦିଆଯିବ, କିଏ ନମିନେସନ କରିବେ, ଘାସିରାମ ମାଝୀ ଘୋଷଣା କରିସାରିଛନ୍ତି। ଘାସିରାମ ମାଝୀ ଏ 15 ଦିନ ଭିତରେ ନିର୍ବାଚନ ମଣ୍ଡଳୀ କି ଚାରିଥର ସେ ଭିକ୍ଷା ମାଗି ସାରିଲେଣି। ଏମାନେ ଆଜି ନମିନେସନ କରି ଭିକ୍ଷା ମାଗିଲା ବେଳକୁ ସେ ଆହୁରି ଚାରିଥର ଚାଲି ଯାଇଥିବ। ତେଣୁ ଗାଁ ଲୋକ, ଗାଁ ମାଟିରେ ଜନ୍ମ, ଗାଁ ଆଦିବାସୀ, ତାକୁ ସମସ୍ତେ ଫାଇନାଲ କରିଛନ୍ତି। ଯେତେ ପଇସା ଯିଏ ଖର୍ଚ୍ଚ କରୁ, ବିଜେଡି ବିଜେପି ସବୁ ଖାଇଦବୁ। ଆମ ଗାଁ ପୁଅ, ଆମ ମାଟିର ପୁଅ ଘାସିରାମ ମାଝିକି ବିପୁଳ ସଂଖ୍ୟାରେ ଜିତେଇବୁ।
ଦିଟା ନ୍ୟାସନାଲ ପାର୍ଟି ପୁରୁଷ ସିଲେକ୍ସନ କଲେ, ଅଥଚ ନବୀନ ପଟ୍ଟନାୟକ ସେ ପୁରୁଣା ଧାରାରେ ସେଇ ମହିଳା କାର୍ଡ ଖେଳିଲେ।
ସିଏ କୋଉ ସେ ନବୀନ ପଟ୍ଟନାୟକ କାହାକୁ ବାଛିଛନ୍ତି, କଣ କରୁଛି ଆମେ ଜାଣିନୁ। ଚମତ୍କାର କ୍ୟାଣ୍ଡିଡେଟ୍ ଆମର ଘାସିରାମ ମାଝୀ, ଖୁବ ବଢିଆ। ଏବଂ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ମୁଁ ନିବେଦନ କରୁଛି, ଶାନ୍ତିପୂର୍ଣ୍ଣ ଭାବେ ମା କାଳୀଙ୍କ ପୂଜା କରିବା, କାଳୀଙ୍କ ଆଶୀର୍ବାଦ ନେବା। ବାଣ, ଡେଞ୍ଜରସ୍ ବାଣ ଫୁଟେଇବାନି। ବାଣ ଫୁଟେଇକିରି କ୍ଷୟକ୍ଷତି ହବାନି କି କୌଣସି ସମ୍ପତ୍ତି ଘରଦ୍ୱାର ପୋଡ଼ାଜଳା କରିବାନି। ଗାଡ଼ି ମଟରଠୁ ଆରମ୍ଭ କରି ଶାନ୍ତିପୂର୍ଣ୍ଣ ଭାବେ ଦୀପ ଲଗେଇବା ଏବଂ ବାଣ ଫୁଟେଇବା, ମାଙ୍କୁ ଦୁର୍ଗା କାଳୀକି ପୂଜା କରିବା, ଆଶୀର୍ବାଦ ଭିକ୍ଷା କରିବା। ଆସନ୍ତା ଦିୱାଲି ସମସ୍ତଙ୍କର ମଙ୍ଗଳ ହଉ, ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ଏଇଆ କାମନା କରିବା।
ଆଜି
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ